ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସାର୍ଥକ ଫାଉଣ୍ଡେସନ ପକ୍ଷରୁ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ଯୋଗଦେଇ ଜଗନ୍ନାଥ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଦଶରଥପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରମେଶ ସାମଲ, ରବିନାରାୟଣ ବେହେରା, ନନ୍ଦିନ ଶତପଥୀ, ସମାଜସେବୀ ସଞ୍ଜୟ ନାୟକ, ପ୍ରତିଭା ଶତପଥୀ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନର ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଭାପତି ସଞ୍ଜୟ ମିଶ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ 70ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିସହିତ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ସଫଳତା ହାସଲ କରିଥିବା କୃତୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଓଡ଼ିଶୀ, ଭଜନ, ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଞ୍ଜୟ କୁମାର ମିଶ୍ର, ସାର୍ଥକ ମାନେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ୍। ତ ସେଇଟା ଆମର ଯୋଜନା ବାପାଙ୍କ ଫାଉଣ୍ଡେସନ୍। ତ ଆମର ଯେତିକି ସୋସିଆଲ ଜଷ୍ଟିସ୍ର ବେନିଫିଟ୍ ଗୁଡ଼ା ଅଛି, ଏମାନେ ପାଉନାହାନ୍ତି। ତାକୁ କେମିତି ଆମେ 2-3 ବର୍ଷ ଭିତରେ ଆମେ ସେଇ ଫଙ୍କସନ୍ କରିମୁ, ସେଇଟା ଆଗକୁ କେମିତି ଦିବ୍ୟାଙ୍ଗମାନଙ୍କ ପାଇଁ ଉପକୃତ ହୋଇପାରିବେ। ସବୁ ଜିନିଷ ସେମାନେ ଫାଇନାନ୍ସିଆଲି ବେନିଫିଟ୍ ଚାହନ୍ତିନି, ସେମାନେ ଚାହାନ୍ତି କି ତାଙ୍କ ସହିତ ବସା ଉଠା, ତାଙ୍କ ସହିତ ଦୁଃଖ ସେୟାର କରିବା, ତାଙ୍କୁ ଚାରିଧାମ ଦର୍ଶନ କରିବାର ମୋର ଇଚ୍ଛା ଅଛି, ତାଙ୍କୁ ନେଇକି ଚାରିଧାମ ବୁଲାଇବା ପାଇଁ, ଆଉ ସବୁ ଜାଗାରେ କେମିତି ସେମାନେ ସୁବିଧାରେ ରହିପାରିବେ, ସେଇଟା ମୋର ଚିନ୍ତା ନେଇକି ଚାଲିଛି।
କମଳାକାନ୍ତ ଫାଉଣ୍ଡେସନ୍ ଏବଂ ସାର୍ଥକ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ଘୋଷଯାତ୍ରା ଉପଲକ୍ଷେ ଜଗନ୍ନାଥ ମହୋତ୍ସବ, ଏ କାର୍ଯ୍ୟକ୍ରମରେ ଯେଉଁ ଅନୁଷ୍ଠାନ ତରଫରୁ ଆଜି ଆମର ଯେଉଁ ଜିଲ୍ଲାରେ ଥିବା ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ପ୍ରକାର ଉପଢୌକନ ଦେଇ ତାଙ୍କୁ ଉତ୍ସାହିତ କରାଗଲା ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠାନ ନେଇଛି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ ଆଶା କରିବୁ ଯେ ଯେଉଁମାନେ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି, କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରିନାହାନ୍ତି, ତାଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସରକାରୀ ଯୋଜନା ସହିତ ଯେଉଁ ସଂସ୍ଥାମାନେ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅଛନ୍ତି, ସେମାନେ ମଧ୍ୟ ଆଗଭର ହେବେ। ସେମାନଙ୍କୁ ଆମେ ଆବଶ୍ୟକୀୟ ଉପକରଣ ଦେବା ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା ଏବଂ ତାଙ୍କୁ କେମିତି ସେମାନେ ସୁଖ ସୁବିଧାରେ ରହିପାରିବେ, ସେଥିପାଇଁ ପଦକ୍ଷେପ ନେବା। ଆଜି ଦିନରେ ଏହି କାର୍ଯ୍ୟକ୍ରମ କରିଥିବାରୁ ଦୁଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆଜି ବହୁ ପରିମାଣରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଗଲା। ତା ସହିତ ମଧ୍ୟ ଯେଉଁମାନେ ବିଗତ ହାଇସ୍କୁଲ ପରୀକ୍ଷାରେ ଭଲ ମାର୍କ ରଖିଥିଲେ, ତାଙ୍କୁ ମଧ୍ୟ ଆଜି ଉତ୍ସାହିତ କରାଗଲା। ଏହା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଭଲ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।